ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଏଚ୍ ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଆଜି ମୁଁ ଆପଣମାନଙ୍କୁ କୁର୍ତ୍ତି ଆଉ ମେକ୍ସି ଗାଉନ୍ ଦେଖେଇବି, ଯାହାକି ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଆଉ ମିଶୋରୁ। ତ ଦେଖିବା। ତ ଭିଡ଼ିଓ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ଆସିଥିଲେ, ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମେ ଦେଖିଦେବା କୁର୍ତ୍ତି, ଯାହାକି ଏଇଟା ମୁଁ ମିଶୋରୁ ହିଁ ଅର୍ଡ଼ର କରିଥିଲି। କୁର୍ତ୍ତି ମୁଁ ମିଶୋରୁ ଅର୍ଡ଼ର କରିଥିଲି ଆଉ ମ୍ୟାକ୍ସି ଗାଉନ୍ ଫ୍ଲିପକାର୍ଟରୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଅଛି ଆଉ କଟନ୍ ବି ଅଛି ଆଉ ଇଏ ଭଲ ପ୍ରିଣ୍ଟ ବି ଅଛି। ଇଏ 1/3 ହାତ ଆଉ ରାଉଣ୍ଡ ବେକ ବି ଦେଖନ୍ତୁ। ତ ଏଇଠି ଗୋଟା ପଟି ଡିଜାଇନ୍ ଅଛି ଆଉ ସାମ୍ନାରେ ବି ଏଇଠି ସେ ଗୋଟା ପଟି ଡିଜାଇନ୍ ଅଛି। ତ ବହୁତ ଭଲ ଅଛି। ତ ଇଏ ପୁରା ପିଓର କଟନ୍ ଆଉ ଏଇଭଳିଆ ପ୍ରିଣ୍ଟ ଅଛି, ଆଗ ପଛ ସମାନ। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଜଣେଇବେ। ଆଉ ସେକେଣ୍ଡ କୁର୍ତ୍ତି ଦେଖନ୍ତୁ, ଏଇଟା ଗୋଟେ ପ୍ରିଣ୍ଟ। ଇଏ ହେଉଛି ମିକ୍ସ କଟନ୍। ଏଇଟା ମୋତେ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ପ୍ରିଣ୍ଟ ବହୁତ ଭଲ ଅଛି। ଆଉ ଇଏ ବି ରାଉଣ୍ଡ ବେକ, ପଛ ବି ସେଇ ରାଉଣ୍ଡ। ଆଉ ଦେଖନ୍ତୁ, ଇଏ 1/3 ହାତ। ଇଏ ପୁରା ପ୍ଲେନ୍ ଅଛି ଆଉ ପୁରା କଲରଫୁଲ୍। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଏଇଟା ଯେମିତି ମୋବାଇଲରେ ଦେଖାଯାଉଛି ପୁରା ସେମ୍ ହିଁ ଅଛି, ପୁରା ଡାର୍କ ଅଛି, ବହୁତ ଭଲ ଅଛି। ଆମେ ଡେଲି ୟୁଜ୍ ବି କରିପାରିବା। ତ ୟାର ପଛଟା ବି ସେଇଆ। ତ ଆମର ଥାର୍ଡ଼ କୁର୍ତ୍ତି, ୟାକୁ ତ ପ୍ରାୟ ପିନ୍ଧିଥିବେ, ଦେଖିଥିବେ ଆପଣମାନେ। ତ ମୁଁ ବି ଭାବିଲି ମୁଁ ବି ଗୋଟେ ଆଣିବାକି। ତ ଇଏ ପୁରା ଗ୍ରୀନ୍ କଲର୍, ପୁରା ଡାର୍କ ଅଛି। ଆଉ ବେକ ଦେଖନ୍ତୁ, ଏର ଡିଜାଇନ୍, ଏଠି ପାଇପିନ୍ ଲାଗିଛି, ଏଠି ଟିକେ କଟ୍ ଅଛି। ଆଉ ଦେଖନ୍ତୁ, ଇଏ ସାମ୍ନାଟା ଏଠି ଚୁମକି ଲାଗିଛି, ଏମିତି ଗ୍ଲେଜିଂ ବି ଅଛି ଭଲ। ଆଉ ଇଏ ପ୍ରିଣ୍ଟ। ତ ଇଏ 1/3 ହାତ। ତ ଏଇଠି ଦେଖନ୍ତୁ ବି ସେ ଚୁମକି ଲାଗିଛି ଆଉ କିଛି ସୂତାରେ ଡିଜାଇନ୍ କରାହେଇଛି। ତ ବହୁତ ଭଲ ଅଛି, ୟାର ରେଟ୍ ବି ଭଲ ଅଛି। ତ ୟା ତଳ ଆଡ଼କୁ ଦେଖନ୍ତୁ, କୁର୍ତ୍ତୀର ଏ ଡିଜାଇନ୍ ଅଛି, ଯେମିତି ହାତ ପାଖରେ ଥିଲା ସେମିତି ଡିଜାଇନ୍ ଅଛି। ତ ପଛ ପର୍ସନ୍ ଦେଖିବା। ତ ଇଏ ପୁରା ପ୍ଲେନ୍, ପୁରା ପ୍ଲେନ୍। ଆଉ କପଡ଼ା ତ ରିଅନ୍। ଆମର ଦେଖିବା ମ୍ୟାକ୍ସି ଗାଉନ୍। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଦେଖନ୍ତୁ, ଭଲ ଲାଗୁଛି। ଇଏ ୟେଲୋ ବ୍ଲାକ୍ ଅଛି। ଏଇଟା 1/3 ନାହିଁ, ଟିକେ କମ୍ ଅଛି ହାତଟା, କିନ୍ତୁ ବହୁତ ଭଲ ଅଛି। ଇଏ ରିଅନ୍। ଦେଖନ୍ତୁ, ଏଇଠି ଡିଜାଇନ୍ ବି ଆସିଯାଉଛି। ତ କ୍ୟାମେରାରେ ଏତେ ଦେଖାଯାଉନଥିବ।
ତ ଘେର ବି ବହୁତ ଭଲ ଅଛି, ବେଶୀ ଘେର ନାହିଁ କିନ୍ତୁ ଭଲ ଅଛି। ତ ପଛଟା ବି ସେଇଆ, ସେଇ ଛୋଟ ରାଉଣ୍ଡ ବେକ ଅଛି, ଦେଖନ୍ତୁ। ଆଉ ରେଟ୍ ବି ବହୁତ ଭଲ ଅଛି, ଡେଲି ୟୁଜ୍ ପାଇଁ ବହୁତ ଭଲ। ଆଉ ଗୋଟେ ବି ଫ୍ଲିପକାର୍ଟରୁ।
ତ ଫ୍ରେଣ୍ଡସ୍, ଏଇ ମ୍ୟାକ୍ସି ଗାଉନରେ ଏଇ ବେଲ୍ଟଟା ଆସିଥିଲା, ଯାହାକି ମୁଁ ଦେଖେଇ ପାରିନଥିଲି, ତ ଏବେ ଦେଖିଦେଲି।
ଅର୍ଡ଼ର କରିଥିଲି ସେଇ ମ୍ୟାକ୍ସି ଗାଉନ୍। ତ ଦେଖନ୍ତୁ, ଏଇଟା ତ ପ୍ରାୟ ପିନ୍ଧିକି ଛାଡ଼ିଥିବେ, ଦେଖିଥିବେ। ତ ଇଏ ବି ସେଇ 1/3 ହାତ ନୁହେଁ, ଟିକେ କମ୍। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରୁ କିଛି ସାଉଣ୍ଡ ଆସୁଥିବ ତ ଇଗ୍ନୋର କରିବେ। ଦେଖନ୍ତୁ, ଇଏ ବି ସେଇ ରାଉଣ୍ଡ ବେକ, ଆଉ ଏଠି ବଟମ୍ ଲାଗିଛି ବ୍ଲାକ୍ର। ଇଏ ପଛ ଭାଗଟା ଦେଖନ୍ତୁ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ହେଇଛି ମୋ କୁର୍ତ୍ତୀ ଆଉ ଗାଉନ୍, ଆଉ ସେୟାର ବି କରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ। ଆଉ ନୂଆ ଆସିଥିଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ବାଏ।